ଓଡ଼ିଶାରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ସୂଚନା। ଉଭୟ ନାଇଜେରିଆ ଫେରନ୍ତା ରାଜଧାନୀର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା। ପୂର୍ବରୁ ଚିହ୍ନଟ ହୋଇଛନ୍ତି ଦୁଇ ଆକ୍ରାନ୍ତ। ବଡ଼ଦିନ ନୂଆବର୍ଷ ପାଇଁ ଆଜି ଆସିପାରେ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ।
ଦେଶରେ 260 ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 65, ଦିଲ୍ଲୀରେ 64, ତାମିଲନାଡୁରେ 34। ଗତକାଲି ତୁଳନାରେ କରୋନା ପଜିଟିଭ୍ ସଂଖ୍ୟା 18% ବୃଦ୍ଧି। ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ।
ଆସିଲା କରୋନା ନିରୋଧୀ ବଟିକା। ଫାଇଜର ପ୍ରସ୍ତୁତ ପ୍ୟାକ୍ସଲୋଭିଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏର ଅନୁମତି। କରୋନାରେ ମୃତ୍ୟୁ ଆଶଙ୍କା 88% କମ୍ ହେଉଥିବା ବିଶେଷଜ୍ଞଙ୍କ ଦାବି।
ଖବରକାଗଜ ହକରକୁ ସ୍ୱତନ୍ତ୍ର ସହାୟତା। ଭର୍ଚୁଆଲରେ 7300 ପଞ୍ଜୀକୃତ ହକରକୁ ଜଣ ପିଛା 6000 ଟଙ୍କା ଲେଖାଏଁ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ମିଳିବ 1 ଲକ୍ଷ ଟଙ୍କା ସହାୟତା।
ଷ୍ଟ୍ରାଇକ୍ ବେଳେ Ludhiana District and Session Court ପରିସରରେ ବିସ୍ଫୋରଣ। ଦ୍ୱିତୀୟ ମହଲା ରେକର୍ଡ ରୁମ୍ ପାଖରେ ବିସ୍ଫୋରଣ ଘଟି ଦୁଇ ମୃତ, ଚାରି ଗୁରୁତର। ଜଣାପଡ଼ିନି କାରଣ। କର୍ଡନ କରି ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ ଚଳାଇଛି ପୋଲିସ।
ସୁରକ୍ଷା ବାହିନୀର ସତର୍କତା କାରଣରୁ କାଶ୍ମୀର ଉପତ୍ୟକାରେ ଟଳିଲା ବଡ଼ ଅଘଟଣ। ପୁଲୱାମା ୱାନପୋର ରାଜପଥ କଡ଼ରୁ 5 କିଲୋ ଆଇଇଡି ଉଦ୍ଧାର। ସେନାକୁ ଟାର୍ଗେଟ କରି ଖଞ୍ଜିଥିଲେ ଆତଙ୍କବାଦୀ।
ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। 15 ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। 3 ଦିନରେ ଦୁଇଥର 10 ଡିଗ୍ରୀକୁ ଖସିଲାଣି ରାଜଧାନୀର ପାରଦ। 5 ଡିଗ୍ରୀ ସହ ଫୁଲବାଣୀରେ ସବୁଠୁ ଥଣ୍ଡା। ଆହୁରି 2ରୁ 3 ଦିନ ଜାରି ରହିବ କୋଲ୍ଡ ୱେଭ୍।